ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହାଇ ଫ୍ରେଣ୍ଡସ୍, ଇଶ୍ରମ କାର୍ଡ଼ଧାରୀମାନଙ୍କ ପାଇଁ ଆସିଲା ଆଉ ଗୋଟେ ବଡ଼ ଘୋଷଣା। ଯଦି ଆପଣମାନଙ୍କର ଇଶ୍ରମ କାର୍ଡ଼ ଅଛି, ତେବେ ଆପଣମାନେ ଜାଣି ରଖନ୍ତୁ, ହେଲେ ଏବେ ଆପଣମାନଙ୍କୁ ମିଳିବାକୁ ଯାଉଛି ଟଙ୍କା। ଏହା ଛଡ଼ା ଇଶ୍ରମ କାର୍ଡ଼ରେ ଆସିଲା ନୂଆ ସୂଚନା। ଏବେ ଏଥିରେ ଆଉ କିଛି ମିଳିବ ନୂଆ ବେନିଫିଟ୍। ତେବେ ସରକାରଙ୍କ ପକ୍ଷରୁ ଏ ବିଷୟରେ ନେଇ ଆସିଲା ଆଉ କିଛି ନୂଆ ବଡ଼ ଅପଡ଼େଟ୍। ଭିଡ଼ିଓକୁ କମ୍ପ୍ଲିଟ୍ ଭାବରେ ଦେଖନ୍ତୁ, କ'ଣ ରହିଛି ଅପଡ଼େଟ୍ଟି ସମ୍ପୂର୍ଣ୍ଣ ଭାବେ ଜାଣିନେବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ଚାଲନ୍ତୁ, ଡେରି ନକରି କ'ଣ ରହିଛି ଅପଡ଼େଟ୍ଟି ଜାଣିନେବା। ଦେଶର ଅସଂଗଠିତ କ୍ଷେତ୍ରରେ ଯେ ଶ୍ରମିକଙ୍କୁ ଯୋଡ଼ିବା ପାଇଁ ଇଶ୍ରମ ପୋର୍ଟାଲ ଆରମ୍ଭ ହୋଇଛି। ତେବେ ଏହି ଯୋଜନା ଅଧୀନରେ ସରକାର ଶ୍ରମିକମାନଙ୍କୁ ଆର୍ଥିକ ସହଯୋଗ ଯୋଗାଇ ଦେଉଛନ୍ତି। ତେବେ ସିଧାସଳଖ ଭାବେ ଶ୍ରମିକର ଆକାଉଣ୍ଟକୁ ସୁବିଧା ପଠାଇ ଦେଉଛନ୍ତି। ଏହା ସହିତ ବୀମା ମଧ୍ୟ ଦିଆଯାଏ। ତେବେ ଆପଣମାନେ ଇଶ୍ରମ ଯୋଜନାର ଲାଭ ଉଠାଇବା ପାଇଁ ହେଲେ ଆପଣମାନଙ୍କୁ ସର୍ବପ୍ରଥମେ ଏହି ଇଶ୍ରମ ଯୋଜନା ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ। ଶ୍ରମିକମାନଙ୍କ ବ୍ୟତୀତ ସାଧାରଣ ଶ୍ରମିକ ଏବଂ ଛାତ୍ର ଏବଂ ଗରିବ ପରିବାରର ମଧ୍ୟ ଇଶ୍ରମ ଯୋଜନାରେ ଏମାନେ ସବୁ ପଞ୍ଜୀକୃତ ହୋଇପାରିବେ। ତେବେ ଏସବୁ ଯୋଜନା ଗୁଡ଼ିକ ମଧ୍ୟରୁ ଅନେକ ଗୁଡ଼ିଏ ସେଇ ଭାରତୀୟମାନଙ୍କ ମଧ୍ୟରୁ ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କିମ୍ବା କହିବାକୁ ଗଲେ ଗରିବ ଶ୍ରେଣୀର, ତେବେ ପ୍ରତିଦିନ ସେମାନେ ଶ୍ରମିକ ଭାବରେ କାର୍ଯ୍ୟକ୍ରମ କରୁଥିବା ବା କରି ପେଟ ପୋଷୁଥାନ୍ତି। ତେବେ ସେମାନେ ଏହି ଇଶ୍ରମ କାର୍ଡ଼ ଯୋଜନା ଅଧୀନରେ ପଞ୍ଜୀକରଣ କରିବା ନିତ୍ୟାନ୍ତ ଆବଶ୍ୟକ, ଯାହାକି କହିବାକୁ ଗଲେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀର ଲୋକେ ଶ୍ରମିକ ଶ୍ରେଣୀରେ ଅଧିକ ଲାଭ ପାଇପାରିବେ। ତେବେ ଶ୍ରମିକମାନେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ବୀମା ପାଇପାରିବେ। ଗର୍ଭବତୀ ମହିଳାଙ୍କ ପିଲାମାନଙ୍କ ଭରଣ ପୋଷଣ ପାଇଁ ଏହା ସହାୟକ ହୋଇଥାଏ। ଦୁର୍ଘଟଣାରେ ଅକ୍ଷମ ହେଲେ 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା। ଭାରତର ସମସ୍ତ ଶ୍ରମ ଯୋଜନାର ପ୍ରତ୍ୟକ୍ଷ ଲାଭ। ପ୍ରତି ମାସରେ ବ୍ୟାଙ୍କ ଆକାଉଣ୍ଟକୁ 500ରୁ 1500 ଟଙ୍କା ମଧ୍ୟ ପେନସନ୍ ଦେଇଥାଏ। ଏବେ ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ପ୍ରଥମ ଗୃହ ନିର୍ମାଣରେ ସରକାରୀ ଆର୍ଥିକ ସହାୟତା, ପିଲାମାନଙ୍କର ଶିକ୍ଷା ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ସମସ୍ତ ସରକାରୀ ଯୋଜନାରୁ ସିଧାସଳଖ ଲାଭ ମିଳିପାରିବ। ଯଦି ଆପଣମାନେ ମଧ୍ୟ ଏପର୍ଯ୍ୟନ୍ତ ଇଶ୍ରମ କାର୍ଡ଼ ଆବେଦନ କରିନାହାନ୍ତି, ଆପଣ ଚାହିଁଲେ ଏହାର ପୋର୍ଟାଲ ଭିଜିଟ୍ କରି ନିଜେ ମଧ୍ୟ ଇଶ୍ରମ କାର୍ଡ଼ ଆବେଦନ କରିପାରିବେ। ଆଉ କହିବାକୁ ରଖିଲେ ଏହା ନିତ୍ୟାନ୍ତ ଜରୁରୀ ଆବେଦନ କରିବା ପାଇଁ। ତା ଛଡ଼ା ଆପଣଙ୍କର ଇଶ୍ରମ କାର୍ଡ଼ ହେଇଛି କି ନାହିଁ, ଆପଣମାନେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ଆମର ଏଇଭଳିଆ ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।